ପଞ୍ଜାବ ସଙ୍ଗରୁରଠାରେ ଅନୁଷ୍ଠିତ ଜୁନିୟର ଫେଡେରେସନ କପ୍ରେ ରିଲାଏନ୍ସ ଫାଉଣ୍ଡେସନ ଓଡ଼ିଶା ଆଥଲେଟିକ୍ସର ଚମତ୍କାର ପ୍ରଦର୍ଶନ। ଜୁନିୟର ଫେଡେରେସନ କପ୍ରେ 18 ବର୍ଷ ବୟସ୍କ ଜିଭାଙ୍କା ଦମଦାର ପ୍ରଦର୍ଶନ କରିଛନ୍ତି। 17 ବର୍ଷ ବୟସ୍କ ଆର୍ୟନ ଏବଂ ଆର୍ୟନ ଏକା ପଞ୍ଜାବର ସଙ୍ଗରୁର ଯାଇଥିବା ରିଲାଏନ୍ସ ଫାଉଣ୍ଡେସନ ଓଡ଼ିଶା ଆଥଲେଟିକ୍ସ ଏଚ୍ପିସିର ଚାରିଜଣ ଆଥଲେଟ୍ଙ୍କ ମଧ୍ୟରେ ସବୁଠାରୁ ଚମତ୍କାର ପ୍ରଦର୍ଶନ କରିଛନ୍ତି। କୋଭିଡ୍ କଟକଣା କାରଣରୁ ପ୍ରତିଯୋଗିତା ଆୟୋଜନ ସୀମିତ ରହିଥିବା ବେଳେ ଆଥଲେଟ୍ମାନେ ଏକାଧିକ ଆଥଲେଟିକ୍ସରେ ଅଂଶଗ୍ରହଣ କରିଥିଲେ। ପ୍ରଭାବଶାଳୀ ପ୍ରଗତିକୁ ନେଇ ରିଲାଏନ୍ସ ଫାଉଣ୍ଡେସନ ଓଡ଼ିଶା ଆଥଲେଟିକ୍ସ ଏଚ୍ସିପିର ମୁଖ୍ୟ ପ୍ରଶିକ୍ଷକ ଜେମ୍ସ ହିଲିୟର ଖୁସି ବ୍ୟକ୍ତ କରିଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ଓଡ଼ିଶା ଆଥଲେଟିକ୍ସ ଏଚ୍ପିସିରେ 29 ଜଣ ଆଥଲେଟ୍ ତାଲିମ ନେଉଛନ୍ତି, ଯାହାଙ୍କର 2024 ସୁଦ୍ଧା ଏସିଆରେ ସର୍ବୋତ୍ତମ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ସ୍ଥାନ ପାଇବା ଲକ୍ଷ୍ୟ ରହିଛି। ଏଚ୍ପିସିର 2019 ବର୍ଷରେ ରିଲାଏନ୍ସ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କର ଏକ ମିଳିତ ପ୍ରୟାସ ଭାବରେ କାର୍ଯ୍ୟ ଆରମ୍ଭ କରିବା ପରଠାରୁ ଆଥଲେଟ୍ମାନେ ସଫଳତା ହାସଲ କରୁଛନ୍ତି। ସବିତା ଟପ୍ପୋ ଚଳିତ ବର୍ଷ ଗୁଆହାଟୀରେ ଅନୁଷ୍ଠିତ ଜୁନିୟର ଜାତୀୟ ଚାମ୍ପିଅନସିପ୍ରେ ଦୁଇଟି ପଦକ ହାସଲ କରିଥିବା ବେଳେ 16 ବର୍ଷରୁ କମ୍ ବାଳିକା ଲଙ୍ଗ ଜମ୍ପ ବିଭାଗରେ ସ୍ୱର୍ଣ୍ଣ ଏବଂ 16 ବର୍ଷରୁ କମ୍ ବାଳିକା 80 ମିଟର ହଡଲ୍ସରେ ରୌପ୍ୟ ପଦକ ହାସଲ କରିଛନ୍ତି। ବେଶ୍ ପ୍ରଭାବଶାଳୀ ପ୍ରଦର୍ଶନ ପରେ 110 ମିଟର ହଡଲ୍ସ ଧାବକ ଗ୍ରେସିସନ୍ ଜିଭା ଚଳିତ ମାସ ଶେଷ ଆଡ଼କୁ କେନିଆରେ ଆୟୋଜିତ ହେବାକୁ ଯାଉଥିବା ବିଶ୍ୱ ଆଥଲେଟିକ୍ସ 20 ବର୍ଷରୁ କମ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ଦାବିଦାର ହୋଇଛନ୍ତି।